ଆଜି ଗୃହରେ ପାରିତ ହେବ 2026-27 ବ୍ୟୟ ମଞ୍ଜୁରୀ ବିଲ୍। ଗିଲୋଟିନ ଜରିଆରେ 23ଟି ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଛି ଏବଂ ଆଜି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ, ନଗର ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ ବିଭାଗ, ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ ନିୟୋଜନ ବିଭାଗର ପ୍ରଶ୍ନକାଳ ରହିଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀ 17 ତାରିଖରୁ ପ୍ରତିବାଦ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆସୁଛନ୍ତି, ଯାହାକୁ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଯାହାକୁ ନେଇ ତା ସହ ନିଶିକାନ୍ତ ଦୁବେ ବିଜୁବାବୁଙ୍କ ପ୍ରତି ମନ୍ତବ୍ୟକୁ ନେଇ ବି ସରଗରମ ରହିପାରେ ଗୃହ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଟିକେ କୁହନ୍ତୁ ଯେ ଆଜି କଣ କୁହାଯାଉଛି, ଗୃହ କାର୍ଯ୍ୟ କେତେ ଦୂର ସ୍ୱାଭାବିକ ହୋଇପାରିବ, କଣ କଣ କାର୍ଯ୍ୟକ୍ରମ ରହିଛି ଆଜି ଗୃହରେ, କେଉଁ କେଉଁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି? ତା ସହିତ ଯଦିଓ ବିରୋଧୀଙ୍କ ପାଖରେ ଏସ୍ସିବି ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ଥିଲା, ଯାହାକୁ ନେଇ ପ୍ରତିଦିନ ଗୃହରେ ଅସ୍ୱାଭାବିକ ପରିସ୍ଥିତି ବା ହଟ୍ଟଗୋଳ ପରିସ୍ଥିତି ଉପୁଜିଛି, ଏବେ ବିରୋଧୀଙ୍କୁ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ମିଳିଯାଇଛି, ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି 2026-27 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବ ଏବଂ ତା ପୂର୍ବରୁ ଯଦି ଦେଖିବା ତାହେଲେ ସବୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯାଇଛି। ପାଖାପାଖି 14ଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଛି, କିନ୍ତୁ ବାକି ଯେଉଁ 23ଟି ରହିଛି ତାହା ଗିଲୋଟିନ ଜରିଆରେ ପାରିତ କରାଯିବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଆଜି ଗୃହରେ ହଟଚମଟ ବେଶ ଲାଗି ରହିପାରେ। ଆପଣ ଜାଣିଛନ୍ତି ଯେ ଗତ 17 ତାରିଖରୁ ବିରୋଧୀ ଗୋଟିଏ ପ୍ରସଙ୍ଗରେ ଜିଦ୍ ଧରି ବସିଛନ୍ତି ଏବଂ ଗୃହ ଭିତରେ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି। ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଉଛି ସେ ସମୟରେ ସିଧା ଗୃହ ମଧ୍ୟଭାଗକୁ ଆସୁଛନ୍ତି। ଉଭୟ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ ଉଭୟ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସୁଛନ୍ତି ଏବଂ ଏସ୍ସିବି ଅଗ୍ନିକାଣ୍ଡରେ ଯେଉଁଭଳି ଭାବରେ 13 13ଟି ଜୀବନ ଚାଲିଗଲା, ସେ ପ୍ରସଙ୍ଗରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ତାକୁ ନେଇ ମୁଖ୍ୟ ମୁଦ୍ଦା ମଧ୍ୟ କରୁଛନ୍ତି, ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି, ଗୃହ ଭିତରେ ମଧ୍ୟ କରୁଛନ୍ତି। ଗତକାଲି ଗୃହ ବାହାରେ ମଧ୍ୟ ଏଭଳି ଭାବରେ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଗତକାଲି ଯେହେତୁ ବିଧାନସଭାରୁ ସିଧାସଳଖ ସଦସ୍ୟମାନେ ବାହାରିଥିଲେ ବିଜୁ ଜନତା ଦଳର ଏବଂ କଂଗ୍ରେସର, ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, ହୁଏତ ଆଜି ସେ ପ୍ରସଙ୍ଗ ବିରୋଧୀ ନ ଉଠାଇ ପାରନ୍ତି, କିନ୍ତୁ ଆଜି ହୁଏତ ବିଜୁ ବାବୁଙ୍କ ପ୍ରସଙ୍ଗଟି ଉଠିପାରେ, ଯିଏକି ସାଂସଦ ନିଶିକାନ୍ତ ଦୁବେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ହଟଚମଟ ସୃଷ୍ଟି ହେଇଛି ଏବଂ ତାକୁ ନେଇକି ମଧ୍ୟ ରାଜ୍ୟସଭାରେ ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ତ ତାର ଝଲକ ବା ତାର ପ୍ରତିଫଳନ ମଧ୍ୟ ଗତକାଲି ଆମକୁ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ହୁଏତ ୟାକୁ ଗୋଟିଏ ନିହାତି ଭାବରେ ନିନ୍ଦା କରାଯାଇପାରେ ଦଳ ତରଫରୁ ଏବଂ ତା ସହିତ ଏ ନେଇ ମଧ୍ୟ ଗୃହରେ ଝଡ଼ ଦେଖାଦେଇପାରେ। ଏବଂ ଯଦି ସବୁକିଛି ଠିକଠାକ ରୁହେ, ଯଦି ସହଯୋଗ ମିଳେ ବିରୋଧୀଙ୍କର, ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା ତାହେଲେ ପଞ୍ଚାୟତରାଜ, ପାନୀୟ ଜଳ, ନଗର ଉନ୍ନୟନ, ଗ୍ରାମାଞ୍ଚଳ, ଶ୍ରମ ନିୟୋଜନ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦେଖିବାର କଥା ହେଉଛି ଯେ ବିରୋଧୀ କେତେ ଦୂର ସହଯୋଗ କରୁଛନ୍ତି, କେତେ ସହଯୋଗ କରୁଛନ୍ତି ଗୃହ ଚଳାଇବାରେ। କାରଣ ଆପଣ ଜାଣିଛନ୍ତି ଯେ ବାଚସ୍ପତି ପୂର୍ବରୁ ମଧ୍ୟ ଚାରି ଚାରି ଥର ସର୍ବଦଳୀୟ ବୈଠକ ଡାକି ସାରିଛନ୍ତି ଏବଂ ଏଥିରେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରୁନି, ଯେଉଁଥିପାଇଁ ବିଧାନସଭା ଚାଲିପାରୁନାହିଁ। ଇଏ ହେଉଛି ବର୍ତ୍ତମାନ ସ୍ଥିତି ଏବଂ ଯାହା ଆକଳନ କରାଯାଉଛି ଯେ ଆଜି ମଧ୍ୟ ଦେଖାଦେଇପାରେ ବିଧାନସଭାରେ ବିଜୁ ଝଡ଼। ତେଣୁକରି ତାକୁ ଦେଖିବାର କଥା ହେଉଛି ଯେ ଶାସକ ଦଳ ୟାକୁ କିଭଳି ଭାବରେ ସାମ୍ନା କରୁଛି ଏବଂ ତା ବାଦ ଯଦି ଦେଖିବା ତାହେଲେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ ଏବଂ ତା ସହିତ ଯେଉଁ ବିଧାୟକ, ପୂର୍ବତନ ବିଧାୟକ, ତା ସହିତ ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ଏମାନଙ୍କର ଯେଉଁ ବର୍ଦ୍ଧିତ ଦରମା ହେଇଥିଲା ସେ ବିଲ୍ଟି ଉପସ୍ଥାପିତ କରାଯିବ ଏବଂ ତାକୁ ପ୍ରତ୍ୟାହାର ପାଇଁ ମଧ୍ୟ ହୁଏତ ପାରିତ କରାଯାଇପାରେ।
ଓକେ, କେତେ ଦୂର ଆଜି ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ତା ଉପରେ ନଜର ରହିବ। ଯଦିଓ ଏସ୍ସିବି ପ୍ରସଙ୍ଗକୁ ନେଇ ଯଦିଓ ସେତିକିଟା କୁହାଯାଇ ପାରୁନି, କିନ୍ତୁ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ଯାହାକୁ ନେଇ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରିପାରେ ବିରୋଧୀ ବିଜେଡି ଏବଂ ଇଏ ପ୍ରସଙ୍ଗକୁ ନେଇ ଗୃହ ଆଜି କେତେ ଦୂର ହୁଲସ୍ଥୁଲ ହେଉଛି ବା ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି କି ତା ଉପରେ ନଜର ରହିବ। ଧନ୍ୟବାଦ। ବିଧାନସଭା ପରିସରରୁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।